ମୟୂରଭଞ୍ଜ ପାହାଡ଼ପୁରରେ ଲେଖା ହେବ ନୂଆ ଅଧ୍ୟାୟ। ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ପାଇଁ ଏକାଠି ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନରେ ଜନ୍ମମାଟିରେ ମୋଦିଙ୍କୁ ଗାଁ ବୁଲାଇବେ ରାଷ୍ଟ୍ରପତି। ସାନ୍ତାଳୀ ପୀଠରେ ପୂଜାର୍ଚ୍ଚନା। ରାଇରଙ୍ଗପୁରରୁ ରାଜ୍ୟ ପାଇଁ ଆସିବ ବଡ଼ ଉପହାର। 47,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଲୋକାର୍ପଣ। ରେଳ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, କହିଲେ ଐତିହାସିକ ହେବ ମୟୂରଭଞ୍ଜ ଗସ୍ତ। ରାଉରକେଲା ଝିରିପାଣି ନିକଟରେ ଡବଲ ଏନକାଉଣ୍ଟର। ଦୁଇ ହତ୍ୟା ଅଭିଯୁକ୍ତ ଚୁନ୍ନୁ ଓ ସୁଶାନ୍ତଙ୍କୁ ପୋଲିସର ଗୁଳି। ଉଭୟ ଆହତ ହୋଇ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ସେକ୍ଟର 7 ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ ରହିଛି ସମ୍ପୃକ୍ତି। ବିନିକା ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କର ଘରକୁ ଗୁଳିମାଡ଼। ସିଂହିଜୁବା ଗାଁରେ ଥିବା ଘର ଉପରକୁ 25ରୁ ଅଧିକ 30 ରାଉଣ୍ଡ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ଦୁଇଟି କାର ଉପରେ ବି ଚଳାଇଲେ ଗୁଳି। ଗୁଳିମାଡ଼ର କାରଣ ସ୍ପଷ୍ଟ, ପୋଲିସର ଛାନଭିନ ଜାରି। ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ସରକାରଙ୍କର ବଡ଼ ପ୍ରସ୍ତୁତି। ଆଜି ସାରା ଦେଶରେ ମକଡ୍ରିଲ। ତ୍ରୁଟି ଶୂନ୍ୟ ପରୀକ୍ଷା ପାଇଁ 5000 ସେଣ୍ଟରରେ ବ୍ୟବସ୍ଥା। ରାଜ୍ୟରେ ପରୀକ୍ଷାର୍ଥୀଙ୍କ ପାଇଁ ନିଃଶୁଳ୍କ ବସ୍ ସେବା ଯୋଗାଇବ ଓଏସ୍ଆରଟିସି ଏବଂ କ୍ରୁଟ୍। ରବିବାର ଏକ୍ଜାମ ଦେବେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ହିତାଧିକାରୀଙ୍କର ଦୁଆରେ ପହଞ୍ଚିବେ ସରକାର, ମିଳିବ ସରକାରୀ ସୁବିଧା। ଆଜିଠାରୁ ପ୍ରତି ପଞ୍ଚାୟତରେ ଜନକଲ୍ୟାଣ ଶିବିରର ଆୟୋଜନ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ। 3 ଦିନ ଧରି ଚାଲିବ ଅଭିଯାନ। ଶେଷ ଦିନରେ ସୁଭଦ୍ରା ଶକ୍ତି ସମାବେଶ। କ୍ୟାନ୍ସରକୁ ମାତ୍ ଦେଉଛି ଏଚ୍ପିଭି ଟିକା, ବଞ୍ଚାଉଛି ଝିଅଙ୍କର ଜୀବନ। ଟିକା ନେଇଥିଲେ ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁ ସମ୍ଭାବନା ନାହିଁ। ଇଂଲଣ୍ଡରେ ହୋଇଥିବା ସର୍ଭେରେ ବଡ଼ ଖୁଲାସା। ଏଚ୍ପିଭି ଭାଇରସ ସର୍ଭାଇକାଲ କ୍ୟାନ୍ସରର ମୁଖ୍ୟ କାରଣ। ଭାଇରସକୁ ସୁରକ୍ଷା ଦେଇଥାଏ ଏ ଟିକା।